ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଆମେ ସବୁବେଳେ ଭାବୁ ଯେ ଭଗବାନଙ୍କୁ ଭରସା କରିବା, ଭଗବାନଙ୍କୁ ବିଶ୍ୱାସ କରିବା, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା, ଭଗବାନଙ୍କର ଗୁଣକୀର୍ତ୍ତନ କରିବା, ୟା ଦେହରେ ଆମକୁ ମିଳେ କ'ଣ? ଭଗବାନ ଆମକୁ ପ୍ରକୃତରେ ଆଶୀର୍ବାଦ କରନ୍ତି କି ନାହିଁ? ଭଗବାନ ଆମକୁ ପ୍ରକୃତରେ ଦେଖନ୍ତି କି ନାହିଁ? ଭଗବାନ ଆମ କଥା ଶୁଣନ୍ତି କି ନାହିଁ? ଏ କଥା ଆମେ କେବେ ବିଚାର କରିବା ପାଇଁ, କେତେବେଳେ ଚିନ୍ତା କରିବା ପାଇଁ ଚେଷ୍ଟା କରୁ, ସେତେବେଳେ ଯେ ଭଗବତ ବିଶ୍ୱାସୀ ଅଛନ୍ତି ସେମାନଙ୍କ ମନରେ ସେଇ ଜିନିଷଟା ଦୃଢ଼ ହୋଇଯାଏ, ଆମେ ପ୍ରତ୍ୟେକ ସମୟରେ ଭଗବାନଙ୍କର ଆଶୀର୍ବାଦରେ ବାହୁ ଛାୟା ତଳେ ଅଛୁ। କିନ୍ତୁ ଭଗବାନଙ୍କୁ ଅଖଣ୍ଡ ବିଶ୍ୱାସ କରି ବଞ୍ଚିବା, ଭଗବାନଙ୍କୁ ପ୍ରତ୍ୟେକ ଅବସ୍ଥାରେ ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କୁ ଭରସା କରିବା, ଇଏ ଗୋଟେ ଛୋଟିଆ ଜିନିଷ ନୁହେଁ। ମୁଁ ଆପଣଙ୍କୁ ଏ ସମ୍ପର୍କରେ ଏକ ଦୃଷ୍ଟାନ୍ତ କହିବି। ଜଣେ ଲୁଗା ବୁଣିବା ଲୋକ ଥିଲେ। ସେ ପ୍ରତ୍ୟେକ ଦିନ ଲୁଗା ବୁଣି ତାକୁ ବଜାରରେ ନେଇକି ବିକ୍ରି କରନ୍ତି। ଯେତେବେଳେ କୌଣସି ଗ୍ରାହକ ତାଙ୍କ ପାଖକୁ ଆସନ୍ତି, ପଚାରନ୍ତି, ଭାଇ, ଲୁଗାର ଦାମ କେତେ? ଗୋଟେ ବଢ଼ିଆ ସୁନ୍ଦର ତାଙ୍କର ବ୍ୟବସ୍ଥା ଥାଏ। ସେ କୁହନ୍ତି, ଆଜ୍ଞା, ଭଗବାନ ରାମଙ୍କ ଇଚ୍ଛାରେ, ଭଗବାନ ରାମଙ୍କ ଦୟାରେ ଏଥିରେ ଲାଗିଥିବା ସୂତାର ଦାମ ହେଉଛି ଏତିକି, ଭଗବାନ ରାମଙ୍କ ଦୟାରେ ଏଥିରେ ପରିଶ୍ରମ ମଜୁରୀ ହେଉଛି ଏତିକି, ଆଉ ଭଗବାନ ରାମଙ୍କ ଦୟାରେ ଏଥିରୁ ଲାଭ ମୋତେ ଏତିକି ଦରକାର, ତେଣୁ ତିନିଟା ଯାକ ମିଶାଇ ଦେଲେ ଏତିକି ପଇସା ହେଲା, ଆପଣ ଲୁଗାଟି ନିଅନ୍ତୁ, ମୋତେ ସେତିକି ପଇସା ଦେଇଦିଅନ୍ତୁ। ଗ୍ରାହକମାନେ ମଧ୍ୟ ଖୁସି ହେଇଯାଆନ୍ତି। ପ୍ରତ୍ୟେକ କଥାରେ ତାଙ୍କର ରାମଙ୍କ ଇଚ୍ଛାରେ, ଭଗବାନ ରାମଙ୍କ ଇଚ୍ଛାରେ ଗୋଟେ ଲାଗିଥିବା ନିଶ୍ଚିତ। ଆଉ ପ୍ରତ୍ୟେକ ସମୟରେ ଭଗବାନଙ୍କର ଭରସାରେ, ଭଗବାନଙ୍କର ଚିନ୍ତା ଚେତନା ଭିତରେ ସେ ଥାଆନ୍ତି। ଦିନ ଗଡ଼ି ଚାଲିଲା, ବ୍ୟବସାୟ ବି ଭଲ ହେଉଥାଏ। ବହୁତ ସରଳ ଲୋକ, ବହୁତ ନିରୀହ ନିଷ୍କପଟ ଲୋକ। ଦିନେ ରାତିରେ ତାଙ୍କ କୁଡ଼ିଆ ଭିତରେ ସେ ବସିଛନ୍ତି, ନିଦ ହେଉନାହିଁ। କ'ଣ ପାଇଁ କେଜାଣି ତାଙ୍କୁ ଆଜି ନିଦ ବିଲକୁଲ ଆଖିକି ଆସୁନାହିଁ। ସେ ସେମିତି ବିଛଣାରେ କିଛି ସମୟ ଛଟପଟ ହେଲେ, ବସିଲେ, ଭଗବାନଙ୍କୁ ଭଜନ କରୁଛନ୍ତି। ଏହି ସମୟରେ ଦଳେ ଡକାୟତ ସେଇ ବାଟ ଦେଇକି ଗଲେ। ସେମାନେ କୌଣସି ଗୋଟିଏ ଘରୁ ଚୋରି କରିବା ପାଇଁ ଯାଉଛନ୍ତି, କିନ୍ତୁ ଯେଉଁ ଜିନିଷ ସେମାନେ ଚୋରି କରିବେ ବା ଯେଉଁ ଜିନିଷ ଆଣିବେ, ତାକୁ ବୋହିକି ଆଣିବା ପାଇଁ ସେମାନେ ଗୋଟେ ଲୋକ ଦରକାର। ସେ ଲୋକଟେ ତାଙ୍କ ପାଖରେ ଟିକେ ଅଭାବ ରହିଛି। ସେମାନେ ବହୁତ କମ୍ ଲୋକ ଅଛନ୍ତି, ତେଣୁ ଆଉ ଟିକେ ଅଧିକା ଲୋକ ହେଇଥିଲେ ଭଲ ହେଇଥାନ୍ତା ତାଙ୍କର ଜିନିଷ ବୋହି ଆଣିବା ପାଇଁ। ଯେତେବେଳେ ଯାଉଛନ୍ତି, କୁଡ଼ିଆ ଭିତରେ ଦେଖିଲେ ଆଲୁଅ ଜଳୁଛି, ଖସଖସ ଶବ୍ଦ ହେଉଛି, ଲୋକଟିଏ ଶୋଇନାହିଁ। ସେମାନେ ହଠାତ୍ ସେ ଘର ଭିତରକୁ ତାଟି ପେଲିକି ପଶିଗଲେ ଏବଂ ଏ ଲୋକଟିକି ତା ବେକକୁ ଧରିକି ବାହାରକୁ ନେଇ ଆସିଲେ। ସମସ୍ତଙ୍କ ହାତରେ ମାରଣାସ୍ତ୍ର, ତା ମୁଣ୍ଡରେ ମାରଣାସ୍ତ୍ର ଲଗେଇ ସେମାନେ ତାକୁ କହିଲେ, ଆମେ ଚୋରି କରିବାକୁ, ଡକାୟତି କରିବାକୁ ଯାଉଛୁ, ତୁ ଆମ ସାଙ୍ଗରେ ଯିବୁ, ଆଉ ଆମେ ଯାହା ଜିନିଷ ଚୋରି କରିବୁ ତୁ ତାକୁ ବୋହିକି ଆଣିକି ଜଙ୍ଗଲ ଭିତରେ ଆମକୁ ଛାଡ଼ିକି ଆସିବୁ। କିଛି କରିବାର ଉପାୟ ନାହିଁ। ସେମାନଙ୍କ ସାଙ୍ଗରେ ସେ ଗଲା। ଯେଉଁ ଘର ଭିତରେ ସେମାନେ ପଶିକି ଚୋରି କଲେ, ସେ ସେଠି ବାହାରେ ଠିଆ ହେଇକି ଅପେକ୍ଷା କଲା। ଯେତେବେଳେ ସେମାନେ ଲୁଟି ସାରିଲେ, ତାକୁ ଯେତେକ ଜିନିଷ ଲୁଟିଥିଲେ ସବୁ ଯାକ ତା ପିଠିରେ ଲଦିଦେଲେ, ସେ ସେତକ ବୋହିକି ଆଣିଲା। କିନ୍ତୁ ଏ ସମୟ ଭିତରେ ରାଜାଙ୍କ ସୈନ୍ୟବାହିନୀରେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ସେମାନଙ୍କୁ ଖବର ହେଇଯାଇଛି ଯେ ଗୋଟେ ଜାଗାରେ ଡକାୟତି ହେଉଛି, ଗୋଟେ ଜାଗାରେ ଚୋରି ହେଉଛି। ସେମାନେ ଆସିଯାଇଛନ୍ତି। ଯେତେବେଳେ ଡକାୟତମାନେ ଦେଖିଲେ ଯେ ସେନାବାହିନୀ ଆସିଗଲେଣି, ତ ଏମାନେ ଦୌଡ଼ିକି ପଳେଇଗଲେ। ଯେହେତୁ ଏ ଲୋକଟି ଗୁଡ଼ାଏ ଜିନିଷ ପିଠିରେ ଲଦିଥିଲା, ଇଏ ଆଉ ଦୌଡ଼ିକି ଯାଇପାରିଲାନି, ଇଏ ହିଁ ଧରା ପଡ଼ିଲା। ସେନାବାହିନୀ ତ ଜାଣିନାହାନ୍ତି ନା ଇଏ ତାକୁ ନେଇକି ଯାଇଥିଲେ ତାକୁ ଲଦିକି ଆଣିବା ପାଇଁ ଜିନିଷ ବୋଲି। ତେଣୁ ଇଏ ହିଁ ସେ ଡକାୟତ ଦଳ ଭିତରର କେହି ଜଣେ ବ୍ୟକ୍ତି ହେଇଥିବ ଭାବି ଜିନିଷ ସହ ତାକୁ ନେଇ ରାତିରେ କାରାଗାର ଭିତରେ ପୂରେଇ ଦେଲେ। ରାତିରେ କାରାଗାର ଭିତରେ ବସିଛି, ଚିନ୍ତା କରୁଛି, ପ୍ରଭୁ, ଇଏ କି ଅବସ୍ଥା? ତୁମର କ'ଣ ଏଇଆ ଇଚ୍ଛା? ମୁଁ ତ ଆପଣଙ୍କ ଇଚ୍ଛାରେ ହିଁ ବଞ୍ଚିଛି, ପ୍ରତ୍ୟେକ ସମୟରେ ଆପଣଙ୍କ ଇଚ୍ଛା ଅନୁସାରେ ହିଁ କାମ ହେଉଛି। ଏ ସଂସାର ଭିତରେ ଭଗବାନଙ୍କ ଇଚ୍ଛା ବ୍ୟତୀତ କିଛି ହୁଏ ନାହିଁ ବୋଲି ଯେଉଁ ଦୃଢ଼ ଧାରଣା ମୋର ଅଛି, ମୋତେ ଏଭଳି କଷ୍ଟ ଦେବାର କ'ଣ ଆବଶ୍ୟକତା ଥିଲା? ସକାଳ ହେଲା, ରାଜା ଦରବାର ବସିଲା, ସମସ୍ତ ପାତ୍ରମନ୍ତ୍ରୀମାନେ ଦରବାରରେ ଉପସ୍ଥିତ ହେଲେ। ଯେତେବେଳେ ଗାଁ ଲୋକମାନେ, ସେ ଅଞ୍ଚଳ ଲୋକମାନେ ଜାଣିଲେ ଯେ ସେଇ ଯେଉଁ ଲୁଗା ବୁଣିବା ବ୍ୟକ୍ତିଙ୍କୁ କାଲି ରାତିରେ ରାଜାଙ୍କ ସୈନ୍ୟମାନେ ନେଇଯାଇଛନ୍ତି, ସେମାନଙ୍କୁ ଡକାୟତମାନଙ୍କୁ ଧରିବା ପାଇଁ ଯେଉଁ ରାଜାଙ୍କ ସୈନ୍ୟବାହିନୀ ଆସିଥିଲେ, ୟାଙ୍କୁ କେମିତି କେଜାଣି ପାଇଲେ, ତାଙ୍କୁ ନେଇଯାଇଛନ୍ତି। ସମଗ୍ର ଅଞ୍ଚଳରେ ଗୋଟେ କଥାଟା ପ୍ରଚାର ହେଇଗଲା। ସମସ୍ତେ ଭାବିଲେ ଯେ ଏତେ ବଢ଼ିଆ ଲୋକ, ଇଏ ତ କୌଣସି ସମୟରେ କାହାର କିଛି କ୍ଷତି କରନ୍ତି ନାହିଁ, ଇଏ ତ ଚୋରି କରିବା, ଡକାୟତି କରିବା ଏ ତ ତାଙ୍କ ସ୍ୱପ୍ନର କଥା। ତେଣୁ ଇଏ ନିଶ୍ଚିତ ଭାବରେ କିଛି ଗୋଟେ ଅସୁବିଧା ହେଇଛି, ଇଏ କେବେ ବି ଡକାୟତି କରିନଥିବେ, ଇଏ କେବେ ବି ଚୋରି କରିନଥିବେ। ସେଥିପାଇଁ ସେ ଅଞ୍ଚଳର ଯେତେ ବ୍ୟକ୍ତି ଥିଲେ ସମସ୍ତେ ରାଜପ୍ରସାଦ ଆଡ଼କୁ ଚାଲିଲେ। ସମସ୍ତେ ଯାଇକି ରାଜାଙ୍କ ଦରବାରରେ ପହଞ୍ଚିଗଲେ। ରାଜା ଦେଖିଲେ ଏତେ ଗୁଡ଼ାଏ ଲୋକ ଆଜି କ'ଣ ପାଇଁ ପଶି ଆସିଲେଣି ଆମର ଦରବାର ଭିତରକୁ। ରାଜା ପଚାରିଲେ କ'ଣ ହେଇଛି? ତ କଟୁଆଳ ଏ ବ୍ୟକ୍ତିଙ୍କୁ ନେଇ ଠିଆ କରାଇଦେଲା ରାଜାଙ୍କ ସାମ୍ନାରେ। କହିଲା, ଆଜ୍ଞା, କାଲି ଗୋଟେ ଜାଗାରେ ଡକାୟତମାନେ ପଶିକି ଲୁଟି କରିଥିଲେ, ଆଉ ଏ ଲୋକ ତା ଭିତରୁ ଧରା ପଡ଼ିଛି ଜିନିଷପତ୍ର ସହ। କିନ୍ତୁ ଦରବାରରେ ଯେଉଁ ଚାରିପଟେ ଲୋକମାନେ, ପ୍ରଜାମାନେ ଥିଲେ, ସମସ୍ତେ ଏକ ସ୍ୱରରେ କହି ଉଠିଲେ, ନାଇଁ ଆଜ୍ଞା, ଏ ବ୍ୟକ୍ତି କେବେ ବି ଚୋରି କରିପାରିବେ ନାହିଁ, ଇଏ ଅତି ସରଳ ଲୋକ, ଅତି ନିରୀହ ଲୋକ, କିଛି ଗୋଟେ ଭୁଲ ବୁଝାମଣା ହେଇଛି, ଆପଣ ୟାକୁ ଭଲ ଭାବରେ ପରୀକ୍ଷା କରନ୍ତୁ। ଯେତେବେଳେ ସମସ୍ତ ପ୍ରଜାମାନେ ଏଭଳି କୋଳାହଳ କରିକି କହି ଉଠିଲେ, ରାଜା ପଚାରିଲେ, ବାବୁରେ, ଏ ସମସ୍ତେ ତ କହୁଛନ୍ତି ତୁମେ ଚୋର ହେଇ ନପାର, ତୁମେ ତ ଏତେ ସରଳ ଲୋକ, ତୁମେ କିନ୍ତୁ ଚୋରମାନଙ୍କ ସାଙ୍ଗରେ କାହିଁକି ଯାଇଥିଲ? ଲୋକଟି ହାତ ଯୋଡ଼ିଲା, କହିଲା, ପ୍ରଭୁ, ମୁଁ ଭଗବାନଙ୍କ ଦୟାରୁ, ମୁଁ ରାମଙ୍କ ଦୟାରୁ କାଲି ରାତ୍ରି ଭୋଜନ ସାରି ଶୋଇବାକୁ ଗଲି, କିନ୍ତୁ ରାମଙ୍କ ଦୟାରୁ ମୋତେ ନିଦ ହେଲାନି। ମୁଁ ସେମିତି ବସିଥାଏ, ରାମଙ୍କ ଦୟାରୁ ସେପଟେ ଦଳେ ଡକାୟତ ଗଲେ, ସେମାନେ ମୋତେ ରାମଙ୍କ ଦୟାରୁ ଧରିନେଲେ ଆଉ ମୋତେ କହିଲେ, ଆମେ ଯେଉଁ ଜିନିଷ ଗୁଡ଼ାକ ଆଣିବୁ ତାକୁ ବୋହିକି ତୋତେ ଆଣିବାର ଅଛି। ମୋ ମୁଣ୍ଡରେ ମାରଣାସ୍ତ୍ର ଲଗେଇଲେ, ମୋତେ ଜବରଦସ୍ତି ରାମଙ୍କ ଦୟାରୁ ନେଇକି ପଳେଇଲେ। ସେମାନେ ଚୋରି କଲେ, ସବୁ ଜିନିଷ ଲୁଟି କଲେ, ଆଉ ତାକୁ ଆଣି ମୋ ପିଠିରେ ଲଦିଦେଲେ। ମୁଁ ବୋହିକି ଆସୁଥିଲି, ସେମାନେ ବି ମୋ ପଛେ ପଛେ ଆସୁଥିଲେ, କିନ୍ତୁ ରାମଙ୍କ ଦୟାରୁ ସୈନ୍ୟବାହିନୀ ସେଠାରେ ଯାଇ ପହଞ୍ଚିଗଲେ, ଆଉ ସେମାନେ କୁଆଡ଼େ ଦୌଡ଼ିକି ପଳେଇଲେ, ମୁଁ ଧରା ପଡ଼ିଗଲି। ରାଜା ଯେତେବେଳେ ଏତେ କଥା ଶୁଣିଲେ, ଆଉ ପ୍ରତ୍ୟେକ ଶବ୍ଦରେ, ପ୍ରତ୍ୟେକ ବାକ୍ୟରେ ରାମଙ୍କ ଦୟାରୁ ଆସୁଥିଲା, ତେଣୁ ରାଜା ଭାବିଲେ ଇଏ ନିଶ୍ଚିତ ଭାବରେ ଜଣେ ନିରୀହ ଆଉ ସରଳ ଲୋକ, ୟାକୁ ଡକାୟତମାନେ ହଇରାଣ କରିଦେଇଛନ୍ତି, ଜବରଦସ୍ତ ନେଇଯାଇଛନ୍ତି, ତାଙ୍କର ଗୋଟେ ଲୋକ ଦରକାର ଥିଲା ଜିନିଷ ବୋହିବା ପାଇଁ ବୋଲି। ତେଣୁ ରାଜା ତାକୁ ନିର୍ଦ୍ଦୋଷରେ ଖଲାସ କଲେ, ତାକୁ ସମ୍ମାନର ସହ ବିଦା କରାଇଲେ। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ ଭଗବାନଙ୍କୁ ଭରସା କରୁ, ଯେତେବେଳେ ଆମେ ଭଗବାନଙ୍କୁ ପ୍ରେମ କରୁ, ଯେତେବେଳେ ଭଗବାନଙ୍କ କଥା, ଭଗବାନଙ୍କୁ ନେଇକି ଆମେ ଚଳୁ ବୋଲି ଭାବୁ, ସେତେବେଳେ ନିଶ୍ଚିତ ଭାବରେ ଭଗବାନ ଆମର ସମସ୍ତ ଦାୟିତ୍ୱ ନେଇଯାଆନ୍ତି, କୌଣସି କଷ୍ଟ ଆମକୁ ହେବାକୁ ଦିଅନ୍ତି ନାହିଁ। ଯଦିଓ ଆମ ଭାଗ୍ୟରେ, ଆମ କର୍ମରେ ଯଦି କିଛି କଷ୍ଟ ଥାଏ, ତ ତାକୁ ଏଇଭଳି ଭାବରେ ଅତି ସୁନ୍ଦର ଭାବରେ ତା ଭିତରୁ ଆମକୁ ବାହାର କରି ନେଇ ଆସନ୍ତି। ତେଣୁ ଭଗବାନଙ୍କୁ ଭରସା କରି ଚଳିବା, ଭଗବାନଙ୍କୁ ପ୍ରତ୍ୟେକ ସମୟରେ ଚିନ୍ତା କରିବା, ଆଉ ପ୍ରତ୍ୟେକ ଯାହା ବି ହେଉଛି ତାହା ଭଗବାନଙ୍କ ଦୟାରୁ ହେଉଛି। ଭଗବାନ ଏ ସମସ୍ତ ସୃଷ୍ଟିକି ଚଳାଉଛନ୍ତି ଏବଂ ଭଗବାନ ମୋତେ ବି ଚଳାଉଛନ୍ତି, ମୋ କଥା ବି ବୁଝୁଛନ୍ତି। ଏଭଳି ଏକ ଦୃଢ଼ ଭାବନା ଭିତରେ ରହିବା ଅତ୍ୟନ୍ତ କଷ୍ଟକର। ଆମେ ଯେତେବେଳେ କଷ୍ଟ ଆସେ, ଯେତେବେଳେ ଦୁଃଖ ଆସେ, ସେତେବେଳେ ଭଗବାନଙ୍କ ପାଖରେ ହାତ ଯୋଡ଼ୁ। କିନ୍ତୁ ସମ୍ପନ୍ନତା ଥିବା ସମୟରେ, ଯେତେବେଳେ ଆମର ସବୁକିଛି ଠିକ୍ଠାକ୍ ଚାଲିଥିବ, ସେତେବେଳେ ମୁଁ ହିଁ କରିଦେଲି, ମୋ ଦ୍ୱାରା ଏସବୁ ସମ୍ଭବ ହେଲା ବୋଲି ଭାବୁ। ସେଭଳି ବିଚାରଧାରା ଭିତରେ ଭଗବାନଙ୍କ ପାଖରେ ପହଞ୍ଚିବା କଷ୍ଟଦାୟକ। ଯଦି ଆମେ ଯାହା ବି କିଛି ହେଉଛି ଭଗବାନଙ୍କୁ ସମର୍ପିତ କରି ଚାଲିବା, କରୋମି ଯଦ୍ୟତ୍ ସକଲಂ ପରସ୍ମୈ ଶ୍ରୀମନ୍ନାରାୟଣାୟ ସମର୍ପୟାମି, ଏ ଭାବନା ଭିତରେ ଯଦି ଆମେ ରହିବା, ଆମର ଜୀବନ ନିଶ୍ଚିତ ଭାବରେ ଆନନ୍ଦଦାୟକ, ନିଶ୍ଚିତ ଭାବରେ ଶାନ୍ତିଦାୟକ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହରି ଓମ୍ ତତ୍ସତ୍।